କଥା ଆଇଏମଡି ଆକଳନ କରୁଥିଲା, ଏବେ ମଧ୍ୟ ଯାହା ସୂଚନା ରହିଛି ଯେ ବର୍ଷାର ପରିମାଣ ଟିକେ ଅଧିକା ରହିବ। ଯାହା କୁହାଯାଉଥିଲା ଯେ ପବନର ବେଗ ହୁଏତ କମିପାରେ, କିନ୍ତୁ ବର୍ଷାର ପରିମାଣ ଟିକେ ଅଧିକା ରହିବ। ଆମେ ମଧ୍ୟ ଗତକାଲିଠୁ ସେଇ ଚିତ୍ର ହିଁ ଦେଖୁଛୁ। ଗତକାଲି ରାତିରୁ ଯଦି ଭୁବନେଶ୍ୱର କଥା କହିବା, ଗତକାଲି ରାତିରୁ ଅନବରତ ବର୍ଷା ଲାଗିକି ରହିଛି, ଝିପିଝିପି ବର୍ଷା ଲାଗି ରହିଛି, ତୁହାକୁ ତୁହା ମଝିରେ ମଝିରେ ଜୋରରେ ବର୍ଷା ମଧ୍ୟ ହେଇଯାଉଛି ଏବଂ ତା ସାଙ୍ଗକୁ ଥଣ୍ଡା ପବନ ମଧ୍ୟ ରହିଛି। ଆମେ ଯଦି କହିପାରିବା, ପାଖାପାଖି 15ରୁ 20 ବେଗରେ ପବନ ବହିଛି, ସହର ମଧ୍ୟରେ ବହୁଛି, ଥଣ୍ଡା ପବନ ବହୁଛି। ଆମେ ମଧ୍ୟ ସହରର ଚିତ୍ର ଦେଖୁଥିଲୁ, ଆପଣ ମଧ୍ୟ ଦେଖିଥିବେ ଯେ ପୁରା ସକାଳୁ ଆଜି ଯେହେତୁ ରବିବାର ଅଛି, ଛୁଟି ଦିନ ବି ଅଛି, ପାଗ ଏମିତି ଅଛି, ପାଗ ପୁରା କୋହଲା ଅଛି, ଯେହେତୁ ଲୋକ ମଧ୍ୟ ବାହାରୁନାହାନ୍ତି। ଏବଂ ଯଦି ଯାହା ତଥ୍ୟ ବର୍ତ୍ତମାନ ଆମର ହସ୍ତଗତ ହେଇଛି, ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ପାଖାପାଖି 24 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ଏବଂ କିନ୍ତୁ ଯଦି ପୁରା ରାଜ୍ୟ ସାରା ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, ଗଞ୍ଜାମରେ ସର୍ବାଧିକ ଖଲିକୋଟରେ 158 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହେଇଛି। ଏବଂ ଗଞ୍ଜାମର ଆଉ ଚାରୋଟି ପକେଟ୍ ଯେ କି କୋଦଳା, ପଲସରା, ବାନପୁର, ଏସବୁ ଗୁଡ଼ାକର ମଧ୍ୟ ପାଖାପାଖି 60ରୁ 80 ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ ହେଇଛି। ଏହା ବାଦ ଯଦି ଦେଖିବା, ନୟାଗଡ଼ରେ ମଧ୍ୟ ପାଖାପାଖି 107 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। ଏବଂ ଏହାଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ 60ରୁ 70 ମିଲିମିଟର ବର୍ଷା ରେକର୍ଡ଼ ହେଇଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ତେବେ ଯେଉଁ କଥା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଯେ ଉପକୂଳ ଜିଲ୍ଲାରେ ହିଁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଏଇ ଯେଉଁ ବର୍ଷା ଗତକାଲି ରାତିଠୁ ଆରମ୍ଭ ହୋଇଛି, ଏମିତି ବର୍ଷା ହିଁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ଏବଂ ତାପରେ ହିଁ ଉପକୂଳରୁ ସେ ଯେତେବେଳେ ମଧ୍ୟାହ୍ନରେ ପୁରୀକୁ ଟଚ୍ କରିକି ଯେଉଁ ଆମର ରହିଛି ବାଂଲାଦେଶ ଆଡ଼କୁ ଗତି କରିବ, ସେତେବେଳେ ହିଁ ଯେଉଁ ଆମର ଉତ୍ତର ପୂର୍ବ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ ବା ମୟୂରଭଞ୍ଜ କଥା କୁହନ୍ତୁ କିମ୍ବା ବାଲେଶ୍ୱର, ଏ ଚାରୋଟି ଜିଲ୍ଲାରେ ଏହାପରେ ଯେତେବେଳେ ଗଞ୍ଜାମ ଆଉ ପୁରୀରୁ ବର୍ଷା କମିବ, ଖୋର୍ଦ୍ଧାରୁ ବର୍ଷା କମିବ, ଏହାପରେ ଯେଉଁ ଭଦ୍ରକ ବା ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ବଢ଼ିବ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାହା ଆଇଏମ୍ଡିର ଯେଉଁ ବୁଲେଟିନ୍ ରହିଛି ଯେ ଆଜି ସୁଦ୍ଧା ଯେଉଁଠି ପାଖାପାଖି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଯେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ସାତଟି ଜିଲ୍ଲାକୁ heavy to very heavy rainfall ରହିଛି। ଏବଂ ଆଉ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି ଗଞ୍ଜାମ, ନୟାଗଡ଼, କେଉଁଝର, ଅନୁଗୁଳ ଏବଂ ଢେଙ୍କାନାଳ, ଏହାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଅର୍ଥାତ୍ ହେଭି ରେନଫଲ୍ ରହିଛି। ତ ଆଜି ହିଁ ଏମିତି ଯେଉଁ ବର୍ଷା ଲାଗିକି ରହିବ, ଏହା ସନ୍ଧ୍ୟା ହିଁ ତାର ପ୍ରଭାବ କମିବା ଆରମ୍ଭ ହେବ। ଅର୍ଥାତ୍ ଯେଉଁ ଅବପାତ ରୂପ ନେଇଥିବା ଯେଉଁ ଜବାଦ, ତାହା ପୁଣି ଯେଉଁ କହୁଥିଲେ ଯେ ଲଘୁଚାପକୁ ପରିଣତ ହୋଇପାରେ, ତ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ଏମିତି ଲାଗିକି ରହିବ। ଏବଂ ଯଦି ଯେହେତୁ ବର୍ଷା ଆମେ ଦେଖୁଛୁ ଭୁବନେଶ୍ୱର, ଯେହେତୁ ଗତକାଲିଠୁ ବର୍ଷା ଲାଗିକି ରହିଛି, ଯଦିଓ ବର୍ତ୍ତମାନ କେଉଁଠି ବି ଯେଉଁ ଜଳ ଜମିନି କିମ୍ବା ଯେଉଁ ଖାଲ ଏରିଆରେ ଜଳ ଜମିନି, କିନ୍ତୁ ବିଏମସି ସେ ନେଇକି ମଧ୍ୟ ପ୍ରସ୍ତୁତ ହେଇଛି କିଛି ଦିନ ପୂର୍ବରୁ।
ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ବି ୱାଟର ଲଗିଂ ସ୍ଥିତି ବା ଜଳାର୍ଣ୍ଣବ ପରିସ୍ଥିତି ଦେଖାଦେଇ ନାହିଁ, ଯାହା ସୂଚନା ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମକୁ ଦେଉଥିଲେ ଭୁବନେଶ୍ୱର। ଯଦିଓ ବର୍ଷା ଲଗାତାର ଭାବରେ ଜାରି ରହିଛି, ଅବିଶ୍ରାନ୍ତ ବର୍ଷା ଜାରି ରହିଛି, କିନ୍ତୁ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନି ଯେଉଁଠିକି ଜଳାର୍ଣ୍ଣବ କିମ୍ବା ୱାଟର ଲଗିଂ ସ୍ଥିତି ଆସିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।